ଯଦି ମୋତେ ଭଲ ଚିକିତ୍ସା ମିଳିଥାନ୍ତା, ତେବେ ମୁଁ ବଞ୍ଚି ଯାଇଥାନ୍ତି। ଯୁବ ଅଭିନେତା ତଥା ଲୋକପ୍ରିୟ ୟୁଟ୍ୟୁବର ରାହୁଲ ଭୋରାଙ୍କ ଶେଷ ଫେସବୁକ୍ ପୋଷ୍ଟରେ ଏହି ଭାବବିହ୍ୱଳ ନିବେଦନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୋଭିଡରେ ସଂକ୍ରମିତ ହୋଇଥିବା ରାହୁଲଙ୍କର ଗତକାଲି ଦିଲ୍ଲୀର ଏକ ହସ୍ପିଟାଲରେ ମୃତ୍ୟୁ ଘଟିଛି। ମୃତ୍ୟୁର ଦିନକ ପୂର୍ବରୁ ନିଜର ଫେସବୁକ୍ ପେଜ୍ରେ ରାହୁଲ ତାଙ୍କର ଉପଯୁକ୍ତ ଚିକିତ୍ସା ହେଉନଥିବା ଦର୍ଶାଇଥିଲେ। ଏଥିରେ ସେ ଚିକିତ୍ସିତ ହେଉଥିବା ହସ୍ପିଟାଲ ସହିତ ନିଜର ସମସ୍ତ ବିବରଣୀ ବି ପୋଷ୍ଟ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଟ୍ୟାଗ୍ କରିଥିଲେ। ରାହୁଲ ପୋଷ୍ଟରେ ଆହୁରି ଲେଖିଥିଲେ, ଖୁବ୍ ଶୀଘ୍ର ପୁଣି ଥରେ ଜନ୍ମ ନେବି ଏବଂ ଭଲ କାମ କରିବି, ଏବେ ଆଉ ପାରୁନାହିଁ। ଏହି ପୋଷ୍ଟ କରିବାର ଦିନକ ପରେ ରାହୁଲଙ୍କର ମୃତ୍ୟୁ ହୋଇଥିଲା। ରାହୁଲ 3 ତାରିଖରେ ପୋଷ୍ଟ କରି ସେ କୋଭିଡ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦର୍ଶାଇଥିଲେ। 4 ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଉନଥିବା ସହ ଅକ୍ସିଜେନର ସ୍ତର ଦ୍ରୁତ ବେଗରେ କମୁଥିବାରୁ ତାଙ୍କୁ ଅକ୍ସିଜେନ ବେଡ୍ର ଆବଶ୍ୟକତା ଥିବା ନେଇ ସୋସିଆଲ ମିଡିଆରେ ଅନୁରୋଧ କରିଥିଲେ ରାହୁଲ।